ଆମେମାନେ ପାଠ ପଢ଼ିବା ପାଇଁ ତ ଅନେକ ଚେଷ୍ଟା କରୁଛୁ, ହେଲେ ପାଠପଢ଼ାରେ ମନ ଲାଗୁନି। ବହି ଦେଖୁ ଦେଖୁ ନିଦ ଲାଗିଯାଉଛି। ଏବେ ତ ପାଠପଢ଼ା ମୋତେ ବୋଝ ପରି ଲାଗିଲାଣି। ପଢ଼ିବା ସମୟରେ ମୋବାଇଲ ଚଲାଇବା ପାଇଁ ଇଚ୍ଛା ହେଉଛି, ମୋବାଇଲରେ ଗେମ୍ ଖେଳିବାକୁ ଇଚ୍ଛା ହେଉଛି, ସାଙ୍ଗମାନଙ୍କ ସହ ଚାଟିଂ କରିବାକୁ ଇଚ୍ଛା ହେଉଛି। ବେଳେବେଳେ ତ ଇଚ୍ଛା ହେଉଛି ଏ ପାଠପଢ଼ା ହିଁ ଛାଡ଼ିଦେବା ପାଇଁ। ଆମେମାନେ ଆଜି ନିଜେ ନିଜର ଶତ୍ରୁ ପାଲଟି ଯାଇଛେ। କେବେ ଜାଣିବାକୁ ଚେଷ୍ଟା କରିଛ, ଜଣେ ଭଲ ପଢ଼ୁଥିବା ଷ୍ଟୁଡେଣ୍ଟ ଆଉ ତୁମ ଭିତରେ କ'ଣ ପାର୍ଥକ୍ୟ ଥାଏ? ସେ କ'ଣ ପାଇଁ ତୁମଠାରୁ ଭଲ ରେଜଲ୍ଟ ଆଣିଥାଏ ଆଉ କ୍ଲାସ୍ରେ ଟପର୍ ହୋଇଥାଏ? ତା ପାଖରେ ଏମିତି କ'ଣ ଅଛି ଯାହା ତୁମ ପାଖରେ ନାହିଁ? ଦେଖିବାକୁ ଗଲେ ଜଣେ ଟପର୍ ଆଉ ତୁମ ଭିତରେ ବାୟୋଲୋଜିକାଲି କୌଣସି ତଫାତ୍ ନଥାଏ। ତୁମ ଶରୀରର ସମସ୍ତ ଅଙ୍ଗ ସେହିପରି କାମ କରିଥାଏ ଯେମିତି ଜଣେ ଟପରର କରିଥାଏ। ସେ ବି ଶୋଇଥାଏ, ତୁମେ ବି ଶୋଇଥାଅ। ତାକୁ ବି ଭୋକ ଲାଗିଥାଏ, ତୁମକୁ ବି ଭୋକ ଲାଗିଥାଏ। ସେ ବି ସେହି ସିଲାବସ୍ ପଢ଼ିଥାଏ ଯାହା ତୁମେ ପଢ଼ିଥାଅ। ତୁମମାନଙ୍କ ପରି ତାର ବି ମୋବାଇଲ ଚଲାଇବା ପାଇଁ ଇଚ୍ଛା ହୁଏ, ସାଙ୍ଗମାନଙ୍କ ସହ ଚାଟିଂ କରିବାକୁ ଇଚ୍ଛା ହୁଏ। ଯଦି ଜଣେ ଟପର ଆଉ ତୁମ ଭିତରେ ସବୁ ସମାନ ଥାଏ, ତେବେ ସେ କ'ଣ ପାଇଁ ତୁମଠାରୁ ଭଲ ପଢ଼ିଥାଏ? କେବେ ଭାବିଛ ଏମିତି କେଉଁ କାରଣ ଥାଏ ଯାହା ତୁମକୁ ତାଠାରୁ ଅଲଗା କରିଥାଏ? ଜଣେ ଭଲ ପଢ଼ୁଥିବା ଷ୍ଟୁଡେଣ୍ଟ ଆଉ ତୁମ ଭିତରେ ଗୋଟାଏ ଫରକ ଥାଏ, ସେ ସମୟର ଠିକ୍ ଉପଯୋଗ ଶିଖିଥାଏ। ସେ ଜାଣିଥାଏ ଯେ କେଉଁ ସମୟରେ କେଉଁ କାର୍ଯ୍ୟ କରିବା ଉଚିତ ଆଉ ସେ କାର୍ଯ୍ୟକୁ କେତେ ସମୟ ଦେବା ଉଚିତ। ଯେମିତିକି ମୋତେ ଯେତେବେଳେ ଲାଗେ ମୋବାଇଲ ଚଲାଇବା ଦ୍ୱାରା ମୋ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ, ତେବେ ପ୍ରଥମେ ମୁଁ ମୋ କାର୍ଯ୍ୟ ସମାପ୍ତ କରିଥାଏ, ପରେ ମୋବାଇଲ ଚଲାଇଥାଏ। ଆଉ ଏକ କାରଣ ଥାଏ ଯାହା ଜଣେ ଟପର ଠାରୁ ତୁମକୁ ଅଲଗା କରିଥାଏ। ତୁମମାନଙ୍କ ଲକ୍ଷ୍ୟ ଖାଲି ପାଠ ପଢ଼ିବା ହୋଇଥାଏ, ଏକ୍ଜାମରେ ମାର୍କ ଆଣିବା ହୋଇଥାଏ। ହେଲେ ଜଣେ ଟପରର ଲକ୍ଷ୍ୟ କେବେ ବି ପାଠ ପଢ଼ିବା ହୋଇନଥାଏ। ପାଠ ପଢ଼ିବା ତ ଏକ ମାଧ୍ୟମ ହୋଇଥାଏ ଯାହା ତାକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାଏ। ସେଥିପାଇଁ ତ ତାକୁ ପଢ଼ିବା ସମୟରେ ନିଦ ଲାଗେନି। ସେ ଜାଣିଥାଏ ଯେ ସେ ଖାଲି ପାଠ ପଢ଼ିବା ପାଇଁ ପଢ଼ୁନାହିଁ, ତାକୁ ଜୀବନରେ କିଛି କରିବାର ଅଛି ଆଉ ଦୁନିଆରେ ନିଜ ନାଁ କରିବାର ଅଛି। କେହି କେବେ ଜନ୍ମରୁ ଟପର ହୋଇନଥାନ୍ତି। ଟପର ହେବା ପାଇଁ ସେ ସେତିକି ପରିଶ୍ରମ କରିଥାଏ। ସେଥିପାଇଁ ତ କୁହାଯାଇଛି, ନିଜ ଭବିଷ୍ୟତ ନିଜ ହାତରେ ଥାଏ। ଆଜିଠାରୁ ନିଜର ଏକ ଲକ୍ଷ୍ୟ ସ୍ଥିର କର ଆଉ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜକୁ ପ୍ରସ୍ତୁତ କର। ଖାଲି ସ୍ୱପ୍ନ ଦେଖିଦେଲେ ହେବନି, ସ୍ୱପ୍ନକୁ ପୂରା କରିବା ଶିଖ। ଗୋଟେ କଥା ସବୁବେଳେ ମନେ ରଖିଥିବ, ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ, କୌଣସି ସମୟରେ ଛାଡ଼ି ନଥାଏ। ଯଦି ମୋ କଥା ତୁମ ହୃଦୟକୁ ଛୁଇଁଥାଏ, ତେବେ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।